ଇଣ୍ଟରସିଟି ଗୋଲ୍ଡ କପ୍ ହକୀ ଟୁର୍ନାମେଣ୍ଟର ଉଦ୍ଘାଟନୀ ଉତ୍ସବ ପାଳିତ ହୋଇଯାଇଅଛି। ଆଜି ସକାଳ 10ଟା ସମୟରେ ରାଉରକେଲା ରାଜ୍ୟ କ୍ରୀଡ଼ା ଛାତ୍ରାବାସ ପାନପୋଷ ହକି ଖେଳ ପଡ଼ିଆରେ ଆୟୋଜକ ଇଣ୍ଟରସିଟି ଗୋଲ୍ଡ କପ୍ ହକୀ ଟୁର୍ନାମେଣ୍ଟ ତରଫରୁ ଏକ 8 ଦିନିଆ ହକି ଖେଳ ପ୍ରତିଯୋଗିତାର ଉଦ୍ଘାଟନ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରକାଶ ଟୋପୋ, ଡିଏସ୍ପି, ରାଉରକେଲା, ଓଡ଼ିଶା ପୋଲିସ ଏବଂ ସମ୍ମାନିତ ଅତିଥି ଭାବେ ଅଲିମ୍ପିଆନ ଲାଜାରୁସ୍ ବାର୍ଲା ଏବଂ ଅଭୟ ମିଞ୍ଜ ଯୋଗ ଦେଇଥିଲେ। ସମସ୍ତ ଅତିଥିମାନଙ୍କୁ ସଭାପତି ରଜତ ମିଞ୍ଜ ଫୁଲଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଉପସଭାପତି ଜେମ୍ସ କୁଜୁରୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସର୍ବପ୍ରଥମେ ଅତିଥି ଏବଂ ସମ୍ମାନିତ ଅତିଥି କ୍ରୀଡ଼ା ପତାକା ଉତ୍ତୋଳନ କରି ପ୍ରାରମ୍ଭର ଘୋଷଣା କରିଥିଲେ। ପୂର୍ବରୁ ପଡ଼ିଆରେ ପ୍ରସ୍ତୁତ ଥିବା ଦୁଇ ପ୍ରତିଯୋଗୀଙ୍କ ସହିତ ସାକ୍ଷାତ କରି ଶୃଙ୍ଖଳାର ସହିତ ଖେଳିବା ପାଇଁ ଉପଦେଶ ଦେଇଥିଲେ। ଏହି ପ୍ରତିଯୋଗିତାରେ ଜିଲ୍ଲାର 40ଟି ଦଳ ଭାଗ ନେଇଛନ୍ତି। ପ୍ରଫୁଲ୍ଲ ତିର୍କୀ ଟୁର୍ନାମେଣ୍ଟ ଡାଇରେକ୍ଟର ଭାବେ ଦାୟିତ୍ୱ ନେଇଥିବା ବେଳେ ସହଯୋଗ କରିଛନ୍ତି ପିଟର ସରେଙ୍ଗ। ସେହିପରି ଭାବରେ ରାଜନ ଆକ୍କା ଏମ୍ପାୟାର ମ୍ୟାନେଜର ଏବଂ ଆଶିଷ କେରକେଟା, ରେଶମା ଲାକ୍ରା, ବିମଳା ବରୁଆ, ଲକ୍ଷ୍ମୀ ଏକ୍କା, ସୁରଜ କେରକେଟା ଏମ୍ପାୟାର ଭାବେ ଖେଳ ପରିଚାଳନା କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ ସମଲେଇ ମୁଣ୍ଡା ଏବଂ ବେଦବ୍ୟାସ ଆଇଟିଆଇ ମଧ୍ୟରେ ହୋଇଥିଲା। ସମଲେଇ ମୁଣ୍ଡା 5-1ରେ ବିଜୟ ଲାଭ କରିଥିଲା।
ମୁଁ ବାର୍ଥଲୋମି କେରକେଟା, ଇଣ୍ଟରସିଟି ଗୋଲ୍ଡ କପ୍ ହକୀ ଟୁର୍ନାମେଣ୍ଟ କମିଟିର ଭାଇସ୍ ପ୍ରେସିଡେଣ୍ଟ। ଆମେ ଆଜି ଏଠି ସିକ୍ସ ଏଡିସନର ରୁରାଲ ଗ୍ରୁପର ଟୁର୍ନାମେଣ୍ଟ ଆରମ୍ଭ କରିଛୁ। ଏଠି ମୋଟ 40ଟା ଟିମ୍ ଭାଗ ନେଇଛନ୍ତି। ବହୁତ ଦୂରାନ୍ତର ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ, ଏଣ୍ଟାୟାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆମେ କଭର କରିଛୁ। ଆଉ ଏଇଟା ଆମର 12 ତାରିଖ ଯାଏ ଚାଲିବ। ଆମେ ଆଶା କରୁଛୁ ରୁରାଲରୁ ଆସିକି ଯେଉଁ ଟିମ୍ ଗୁଡ଼ା, ଗାଁର ଟିମ୍ ଗୁଡ଼ା ଅଛନ୍ତି, ସେମାନେ ଆସିକି ନିଜର ପ୍ରତିଭା ଦେଖାଇ ପାରିବେ ଆଉ ଏଇଠୁ ଏକ୍ସପିରିଏନ୍ସ ହେଇକି ଯାଇପାରିବେ। ଏହା ହିଁ ଆମର ମେନ୍ ମୋଟୋ, ଆମର ଇଣ୍ଟରସିଟି ଗୋଲ୍ଡ ଟୁର୍ନାମେଣ୍ଟ କରିବାର ଉଦ୍ଦେଶ୍ୟ। ଧନ୍ୟବାଦ।
James Kujur, Vice President, ଇଣ୍ଟରସିଟି ଗୋଲ୍ଡ କପ୍ ହକୀ ଟୁର୍ନାମେଣ୍ଟର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମର ପାନପୋଷ ହଷ୍ଟେଲରେ ଇଣ୍ଟରସିଟି ଗୋଲ୍ଡ କପ୍ ହକୀ ଟୁର୍ନାମେଣ୍ଟର ସିକ୍ସ ଏଡିସନ୍ ଆରମ୍ଭ ହୋଇଯାଇଛି। ଆମର କରୋନା ପରେ ଆମର କିଛି କରୋନା ସମୟରେ ଆମର ଏଇ ଟୁର୍ନାମେଣ୍ଟଟା ବନ୍ଦ ହୋଇଯାଇଥିଲା। ଆଉ ଆମର ଆଜି ଏଇ ସିକ୍ସ ଏଡିସନ୍ଟା ଷ୍ଟାର୍ଟ ହେଇଯାଇଛି। ରୁରାଲ ବେସ୍ରୁ ଆମେ 40ଟା ଟିମ୍ ନେଇଛୁ। ଆଉ ଆଜିର ମୁଖ୍ୟ ଅତିଥି ଥିଲେ ଆମର ପ୍ରକାଶ ଟୋପୋ, ଡିଏସ୍ପି, ଓଡ଼ିଶା ସରକାର। ଆଉ ଆଜି ଆମର ପାଞ୍ଚଟା ମ୍ୟାଚ୍ ହେବାକୁ ଯାଉଛି। ଆଉ ପାଞ୍ଚଟା ମ୍ୟାଚ୍ରୁ ଆମର ଫଳାଫଳ ଯାହା ହେବ, କାଲିଠୁ ଆମର 5 ତାରିଖରୁ ଆମର 12 ତାରିଖ ଯାଏ ଆମର ଏଇ ଟୁର୍ନାମେଣ୍ଟଟା ଆୟୋଜିତ ହେବ। ତ ସଙ୍ଗେ ସଙ୍ଗେ ଆମେ ଝିଅ ପିଲାଙ୍କର ବି ରୁରାଲ ବେସ୍ରେ ଆମେ ଟୁର୍ନାମେଣ୍ଟ ଆରମ୍ଭ କରିବା ପାଇଁ ଯାଉଛୁ। ଆଉ ଏହା ପରେ ପରେ ଆମର ପ୍ରଫେସନାଲ ଟିମ୍ ବି ଆମେ କରିବା ପାଇଁ ଯାଉଛୁ ଇଣ୍ଟରସିଟି ଗୋଲ୍ଡ କପ୍ ହକୀ ଟୁର୍ନାମେଣ୍ଟ ତରଫରୁ। ଆମର ଏଇ ମୁଖ୍ୟ ରହୁଛି ଯେ ଏଇ ଟୁର୍ନାମେଣ୍ଟ ଆମର ବିଶେଷତଃ ରହୁଛି ଆମର ନ୍ୟାସନାଲ ଇଣ୍ଟରନ୍ୟାସନାଲ ପ୍ଲେୟର ମାନେ ଏଇଟାକୁ ମାନେ ସଂଗଠିତ ହେଇକି ଆମର ଟୁର୍ନାମେଣ୍ଟଟା କରିବା ପାଇଁ ଚାହାନ୍ତି। ଆଉ ସବୁ ସମୟରେ ତାଙ୍କର କପରେସନ୍ ଦ୍ୱାରା ଏଇ ଟୁର୍ନାମେଣ୍ଟଟା ସକ୍ସେସ୍ ହୁଏ କିମ୍ବା ଏଇ ଟୁର୍ନାମେଣ୍ଟଟା ଆଗକୁ ବଢ଼ିଥାଏ। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଆମର ରୁରାଲ ବେସ୍ରେ ଯେଉଁମାନେ ରହୁଛନ୍ତି ଛୋଟ ଛୋଟ ପିଲା କିମ୍ବା ଆମର ଯେଉଁ ରୁରାଲ ବେସ୍ରେ ଟିମ୍ ଗୁଡ଼ାକ ରହିଛି, ପାନପୋଷ ହଷ୍ଟେଲରେ ଆସିକି ସେମାନେ ତାଙ୍କର ଖେଳଟା ଦେଖାନ୍ତୁ। ତାଙ୍କର ଯାହାର କରିସ୍ମା କିମ୍ବା ଯାହାର ତାଙ୍କର ଟେକ୍ନିକ୍ ଅଛି, ତାଙ୍କୁ ଆମେ ସେ ପାନପୋଷ ହଷ୍ଟେଲରେ ଟର୍ଫ ଗ୍ରାଉଣ୍ଡରେ ସେମାନେ ଦେଖାଇ ପାରିବେ। ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ସର୍ବପ୍ରଥମେ ଇଏ ଯେଉଁ ଇଣ୍ଟରସିଟି ଗୋଲ୍ଡ କପ୍ କରୁଛନ୍ତି, ତାଙ୍କର committee, secretary, president, organizer committee, I mean secretary, president ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। କାହିଁକି ନା ଏଇଟା କରୋନା ପରେ ଷ୍ଟାର୍ଟ ହେଇଛି, 3 ବର୍ଷ ହେବ ଏଟା। ଆଉ ଏଟା ପୁଣି ଇଣ୍ଟରସିଟି ଗୋଲ୍ଡ କପ୍ଟା ଆରମ୍ଭ ହେଇଛି ଫ୍ରମ୍ ଆମର ଗାଁ ଲେଭେଲ୍, ଯେଉଁଟା ଆମେ ଭିଲେଜ୍ ଲେଭେଲ୍ ଯେଉଁଟା କହୁ, ସେଟା ଷ୍ଟାର୍ଟ ହେଇଛି। ତ ଏଟା ହେଉଛି ବହୁତ ବଡ଼ ଇନିସିଏଟିଭ୍। ଆଣ୍ଡ ଆପଣ ଜାଣିଥିବେ ଯେ ଏଇ ଟୁର୍ଣ୍ଣାମେଣ୍ଟଟା ମାନେ ଆମ ଯେଉଁ ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ଯେଉଁ ହକି ଲଭର, ସେଇମାନେ ନିଜ କଣ୍ଟ୍ରିବ୍ୟୁସନରୁ ଆରମ୍ଭ କରି ଏ ଟୁର୍ନାମେଣ୍ଟ ଷ୍ଟାର୍ଟ କରିଥିଲେ। ଆଉ ଯେହେତୁ ମଝିରେ କରୋନା ପାଇଁ ବନ୍ଦ ହେଇଥିଲା, ଆଉ ଏଇଟା ରିଗେନ୍ ଆମେ ଷ୍ଟାର୍ଟ ହେଇଛି 3 ବର୍ଷ ପରେ। ତ ଯେଉଁଟା ଆଗରୁ ଯେମିତି ଜୋସ୍ରେ ହେଉଥିଲା, ଏଇଟା ବି ସେଇ ଜୋସ୍ରେ ଆମେ ଷ୍ଟାର୍ଟ କରୁଛନ୍ତି। ଆଉ ଯେହେତୁ ପ୍ରଫେସନାଲ୍ ଷ୍ଟାର୍ଟ ହେଇପାରିନି because of the ଏବେ ବହୁତ ବଡ଼ ଡୋମେଷ୍ଟିକ୍ ଟୁର୍ନାମେଣ୍ଟ ଚାଲିଛି, ତେଣୁକରି ଆମେ ଭିଲେଜ୍ ଲେଭେଲଟା ଷ୍ଟାର୍ଟ କରିଦେଇଛନ୍ତି। ତ ସେଥିରେ ଆମେ ସମସ୍ତ ହକି ପ୍ଲେୟାର୍ସ ଯେତେ ଇଣ୍ଟରନ୍ୟାସନାଲ୍ ଅଛନ୍ତି, ଅଲିମ୍ପିଆନ୍ ଅଛନ୍ତି, ଏଟାକୁ ବହୁତ ସପୋର୍ଟ କରୁଛନ୍ତି। ତା ସାଙ୍ଗରେ ଆଉ ବାକି ଯେଉଁ ସ୍ପୋର୍ଟସ୍ ଲଭର ଅଛନ୍ତି, ସେମାନେ ବହୁତ ସପୋର୍ଟ କରୁଛନ୍ତି।
ତ ସେଥିପାଇଁ ଏଇଟା ଆଜି ବହୁତ ବଢ଼ିଆ ଭାବରେ ସକ୍ସେସ୍ ହୋଇଛି, ହେଉଛି। ତେଣୁକରି ମୁଁ ଧନ୍ୟବାଦ ଦେବୁ ଯେ ଏଇ ଅର୍ଗାନାଇଜ ଯେଉଁଟା ଆମ ଇଣ୍ଟରସିଟି ଗୋଲ୍ଡ କପ୍ର ଯେଉଁ ଅର୍ଗାନାଇଜର ମାନେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଯେ ଏଇଟା ମାନେ ଇନିସିଏଟିଭ୍ ନେଇକି ପୁଣି କରୁଛନ୍ତି। ଆଣ୍ଡ ଏଇଟା ମୁଁ ଚାହୁଁଛି ଯେ କଣ୍ଟିନ୍ୟୁ ହଉ, ସୋ that ଆମର ଓଡ଼ିଶାରେ ଯେଉଁ କମ୍ପିଟିସନ୍ ଆଗରୁ ଯେମିତି ଚାଲୁଥିଲା, ଯେମିତି ମ୍ୟାଙ୍ଗୋ କପ୍ ହେଉଥିଲା, ଜୟପାଲ ସିଂ ହେଉଥିଲା, ଭୈରବ ଚନ୍ଦ୍ର ମହାନ୍ତି ହେଉଥିଲା, ସେଟା ସବୁ ବନ୍ଦ ହେଇଯାଇଛି। ଗୋଟେ ଖାଲି ଚାଲିଛି ଏ ଇଣ୍ଟରସିଟି ଗୋଲ୍ଡ କପ୍। ଏଟାକୁ ଆମକୁ ଆଗକୁ ନେବା ବହୁତ ଜରୁରୀ, ସୋ that ଆମ ପିଲାମାନେ ଏଥିରେ ଏକ୍ସପୋଜର ପାଇବେ, ଏଥିରେ ବହୁତ କିଛି ଶିଖିପାରିବେ। ଯେହେତୁ ଏବେ ଏକ୍ସପୋଜର ବହୁତ ଦରକାର। ଆମେ ଏକ୍ସପୋଜର ପାଇଁ ଆମେ ମାଲେସିଆ ଯାଉଛୁ। ଏବେ ଆମ ଓଡ଼ିଶା ଟିମ୍ ମାଲେସିଆ ଯିବ, ଗାର୍ଲସ ଆଣ୍ଡ ବଏଜ୍ ଛୋଟ ପିଲାମାନଙ୍କର। ତ ଏଇସବୁ ଛୋଟ ଛୋଟ ଜିନିଷ ଏକ୍ସପୋଜର ନିହାତି ଦରକାର, ଯେଉଁଟାକି ଇଣ୍ଟରସିଟି ଗୋଲ୍ଡ କପ୍ ଦେଉଛି। ତ ତାକୁ ମୁଁ ପୁଣି ଆଉଥରେ ଧନ୍ୟବାଦ ଦେବି ଆଉ ଏଇଟା କଣ୍ଟିନ୍ୟୁ କରିବେ, ସେଇଟା ମୋର ଆଶା। ଆଣ୍ଡ ଏଥିରେ ବହୁତ କିଛି ଲୋକ ଶିଖିପାରୁଛନ୍ତି, ଯେମିତି ଗାଁର ଲୋକ ଯେମିତି ଶିଖିପାରୁଛନ୍ତି, ନିଶ୍ଚୟ ଶିଖିପାରୁଛନ୍ତି। କାହିଁକି ନା ଏଠିରେ ଯେଉଁ ଆମର ଇଣ୍ଟରନ୍ୟାସନାଲ ଲେଭେଲରେ ଯେଉଁ ରୁଲ୍ ରେଗୁଲେସନ୍ ଆଉ ଯେଉଁ ଖେଳିବାର ଯେଉଁ ଲ କିମ୍ବା ବାଇଲ ଯେଉଁ ହେଉଛି, ଆମେ ଇମ୍ପ୍ଲିମେଣ୍ଟ କରୁଛୁ, ସେଇ ହିସାବରେ ସେମାନଙ୍କୁ ଖେଳଉଛୁ। ସେମାନେ ବହୁତ କିଛି ଶିଖିକି ଯାଉଛନ୍ତି। ତ ସେଟା ଆଜି ନହେଲେ କାଲି ଏଟା ଆମ ଓଡ଼ିଶା କିମ୍ବା ଆମ ସୁନ୍ଦରଗଡ଼ ହକି ପାଇଁ ବହୁତ ଭଲ ହେବ ଆଉ ନିଶ୍ଚୟ ଏଟାକୁ ବ୍ରଡ ଆକାରରେ ବହୁତ ଯିବ। ତେଣୁକରି ବହୁତ ଧନ୍ୟବାଦ।
ଲହୁଣୀପଡ଼ାରୁ ସୁଧୀର ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।